ରାସ୍ତା ନାହିଁ ତ ଭୋଟ ନାହିଁ ନାରା ଦେଇ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ପାକଟମୁଣ୍ଡା ଗାଁରେ। ଗାଁରେ ଥିବା 336 ଭୋଟରଙ୍କ ମଧ୍ୟରୁ ଜଣେ ହେଲେ କେହି ଭୋଟ ଦେଇନାହାନ୍ତି। ଗ୍ରାମର 6 ନମ୍ବର ୱାର୍ଡରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ପାହାଡ଼ ପର୍ବତ ଘେରା ଅପହଞ୍ଚ ଇଲାକାରେ ବାସ କରୁଛନ୍ତି। ସ୍ୱାଧୀନତାର 74 ବର୍ଷ ପରେ ବି ସେମାନେ ଆଜି ମୌଳିକ ସମସ୍ୟାରେ ରହିଛନ୍ତି। ଗାଁକୁ ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସୁବିଧା। ଦୀର୍ଘ ଦିନ ଧରି ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ବର୍ଷା ଦିନେ ଦୁଇଟି ବଡ଼ ନାଳ ଓ କଚ୍ଚା ରାସ୍ତା ଯୋଗୁଁ ଲୋକମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରୁହନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ଭୋଟ ବର୍ଜନ କରିଛନ୍ତି।
ଆମେ ମୁଖ୍ୟ ସମସ୍ୟା ହେଲା ଆମର ରାସ୍ତା ନାହିଁ, ମୋବାଇଲ ନେଟୱାର୍କ ନାହିଁ। ସେଇଥିପାଇଁ ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଗର୍ଭବତୀ ପ୍ରସବ ମାଆ ମାନେ ମେଡ଼ିକାଲ ସୁବିଧାରୁ ବଞ୍ଚିତ ରହୁଛନ୍ତି। ସେଇଥିପାଇଁ ବାଧ୍ୟ ହୋଇକି ଗ୍ରାମବାସୀ ଏକତ୍ରିତ ହୋଇ ଠାକୁରାଣୀ ମାଆଙ୍କ ଠାରେ ଶପଥ ପାଠ କରିଛୁ, ଯେ ପର୍ଯ୍ୟନ୍ତ ଆମେ ରାସ୍ତା ନେଟୱାର୍କ ନ ପାଇଛୁ ସେ ପର୍ଯ୍ୟନ୍ତ ଭୋଟ ବର୍ଜନ ଓହରିବୁନି। ଆସନ୍ତା ସାଧାରଣ ନିର୍ବାଚନ ଇଲେକ୍ସନରେ ବି ଆମେ ଭୋଟ ବର୍ଜନ କରିବୁ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆମ ପୋଲିଂ ପାର୍ଟି ଆମେ ଯଥା ସମୟରେ ଆସିକି ପହଞ୍ଚୁ ଏବଂ 7ଟା ପୂର୍ବରୁ ଆମର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୌଣସି ଭାଇ ଭଉଣୀମାନେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିନାହାନ୍ତି। ଏ ବିଷୟରେ ମଧ୍ୟ ଆମର ଯିଏ ଉଚ୍ଚପଦସ୍ଥ ଅଧିକାରୀ ସେକ୍ଟର ଅଫିସର ଦାୟିତ୍ୱରେ ଅଛନ୍ତି, ଆମେ ପ୍ରତି ଘଣ୍ଟାରେ ତାଙ୍କୁ ରିପୋର୍ଟ ପ୍ରଦାନ କରୁଛୁ ଯେ ସାର୍, ଏପର୍ଯ୍ୟନ୍ତ କୌଣସି ଭୋଟ ସାବ୍ୟସ୍ତ କରିବା ପାଇଁ କେହି ଜଣେ ଭାଇ ବା ଭଉଣୀ ଆସିନାହାନ୍ତି।
ଇଲେକ୍ସନ୍ ଅଫିସର ଯେ BDO Kankadahad ଅଛନ୍ତି, ସେ ଅଲରେଡ଼ି ତାଙ୍କୁ ବୁଝାସୁଝା କରେଇଛନ୍ତି, ଭୋଟ ବର୍ଜନ ନ କରିବା ଲାଗି କୁହାହେଇଛି। ଆଉ ମୁଁ କହିବି କି ଯେହେତୁ ମତଦାନ ଗୋଟେ ତାଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର, ସେମାନେ ସେଥିରୁ ବିଚ୍ୟୁତ ହେବା କଥା ନୁହଁ। ରାଦର ସେମାନେ ଜଣେ ଭଲ ତାଙ୍କର ପ୍ରତିନିଧି ବାଛିବା ଦରକାର, ଯିଏ ତାଙ୍କର କାମର ବା ସେଥିର ଉନ୍ନତି ବା ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ଦେଇପାରିବେ।